ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଟିକେ ପ୍ରଥମେ ଦେଖନ୍ତୁ। ଇଏ ଲାଇନ୍ ଆଜ୍ଞା, ହଁ, ଇଏ ମଧ୍ୟ ଲାଇନ୍। ସବୁ ଆଧାର କାର୍ଡ଼ ଅଛି, ତାପରେ ଆଜ୍ଞା ଇଟା ପଥର ସବୁ ଦିଆଯାଇଛି, କାଳେ ଉଡ଼ି ପଳେଇବ ନାହିଁ ବୋଲିକିରି। ଆଜ୍ଞା, ସେଇ କଥା ଯେ ବର୍ତ୍ତମାନ ସମୟରେ ବିନାଶ କାଳେ ବିପରୀତ ବୁଦ୍ଧି। ଏଇ ଯେଉଁ କରୋନା ଟୀକା ନେବା ପାଇଁ ଆସୁଛନ୍ତି କେନ୍ଦ୍ରକୁ ଆଜ୍ଞା, ଇଏ ତ କରୋନା ଟୀକା ନେଲେ ସଂକ୍ରମଣରୁ ରକ୍ଷା ପାଇବେ, କିନ୍ତୁ ଆଜ୍ଞା ଯେଉଁ କଥା ଅଛି ଯେ ମୁହଁରେ ମାସ୍କ ଆଉ ସାମାଜିକ ଦୂରତା, ଏଠି ଆଜ୍ଞା କିଛି ଅଛି ଦେଖୁନାହାନ୍ତି? ଦେଖିଲେ, ତାମାନେ ଇଏ ବିପରୀତ ଆଜ୍ଞା। ଆସିଛନ୍ତି ଯିଏ ଯାହାର ଜୀବନ ରକ୍ଷା କେମିତି ହବ ସେକେଣ୍ଡ ଡୋଜ୍ ନେବା ପାଇଁ, କିନ୍ତୁ ଏଠି ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିରୁ ଆପଣମାନେ ବୁଝନ୍ତୁ, ଏ ଟୀକା ନେଇ ଜୀବନ ରକ୍ଷା ହେବ ନା ଇଏ ସଂକ୍ରମଣ ଆହୁରି ବଢ଼ି ବଢ଼ି ଚାଲିବ, ଏଇଟା ଆପଣମାନେ ବିଚାର କରିବେ। ତାପରେ ଦ୍ୱିତୀୟ କଥା ହେଲା ଯେ ଯେଉଁଠି ଏହାର ଏମିତି ଆୟୋଜନ କରାଯାଇଥିଲା, ଏଥିପ୍ରତି ଟିକେ ଦୃଷ୍ଟି ଦେବା କଥା, ତା ମଧ୍ୟ ହେଇନାହିଁ। ଶେଷରେ ହୁଏତ ଖବର ପାଇକି ଆସିଛନ୍ତି ଆମର ପୋଲିସ ଅଧିକାରୀ ଭାଇମାନେ, ଆସିକି ସେଠାକାର ଘଟଣା ସମ୍ପର୍କରେ ବୁଝୁଛନ୍ତି। ଏ ଘଟଣାଟି କେଉଁଠିକାର? ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଆରୋଗ୍ୟ କେନ୍ଦ୍ରର ଦୃଶ୍ୟ। ଦ୍ୱିତୀୟ ଡୋଜ୍ ନେବା ପାଇଁ ଆସିଛନ୍ତି ବୃଦ୍ଧ ବୃଦ୍ଧାମାନେ, କିନ୍ତୁ ପ୍ରଚଣ୍ଡ ଖରା, କେମିତି ଛିଡ଼ା ହେବେ? ନିଜ ଆଧାର କାର୍ଡ଼ଟାକୁ ଲାଇନ୍ କରିଦେଇ ଦେଖୁନାହାନ୍ତି, ଯିଏ ଯେଉଁଠି ପାରିଛି ଟିକେ ଟିକେ ମୁଣ୍ଡ ଗେଞ୍ଜିକି ବସିଛନ୍ତି। ଆଉ ଭିଡ଼ ନ କହିଲେ ନ ସରେ, କାହିଁକିନା ଆପଣମାନେ ଦେଖୁଛନ୍ତି। ସେପଟେ କଥା ହେଲା ଯେ 300 ଟୀକା ଆସିଛି ଏଠାକାର କେନ୍ଦ୍ର ପାଇଁ, କିନ୍ତୁ ଲୋକ ସଂଖ୍ୟା ଦେଖୁନାହାନ୍ତି କେତେ, 500ରୁ ଉର୍ଦ୍ଧ୍ୱ। ଯାହା ହବା କଥା ହବ ଯେ କରୋନା ସଂକ୍ରମଣ ରୋକିବ ନା କରୋନା ବଢ଼ି ବଢ଼ି ଚାଲିବ, ଆପଣମାନେ ବିଚାର କରିବେ।
କରୋନା ଯୋଦ୍ଧା, ଆଗ ଧାଡ଼ିର ଯୋଦ୍ଧା।
ଆମ ମାସ୍କ ଦରକାର ନାହିଁ।
ନା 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 ନା, ଫାର୍ଷ୍ଟ ଡୋଜ କାହାରି ହବନି, ସେକେଣ୍ଡ ଡୋଜ, ଇଏ ସବୁ ସେକେଣ୍ଡ ଡୋଜ।
ଏ ଦୃଶ୍ୟ ତ ଦେଖିଲେ, ଏ ଦୃଶ୍ୟ ଟିକିଏ ଦେଖନ୍ତୁ ଆଜ୍ଞା। ଏ ଦୃଶ୍ୟ ପୁରା ସମ୍ପୂର୍ଣ୍ଣ ଅଲଗା। ଏଠି ପୁରା ଚଢ଼ାଚଢ଼ି ଦେଖୁନାହାନ୍ତି, ଗୋଟିଏ ଗେଟ୍ ସାମ୍ନାରେ କି ପୁରା କେତେ ଲୋକର ସମାଗମ ଆଜ୍ଞା। ଏପରି ସ୍ଥିତିରେ, ମାନେ ଏଇ ଯେଉଁ କୋଭିଡ-19 ସ୍ଥିତିରେ ଯେଉଁଟାକୁ ନା, ଏଠି କିନ୍ତୁ ସେଇଟା ଆଜ୍ଞା ହଁ, ମାନେ ସାମାଜିକ ଦୂରତା ଆଜ୍ଞା କେମିତି କ'ଣ ଏଠି ହେଇଛି ଆପଣମାନେ ନିଜେ ଦେଖିକି ହିଁ ଜାଣିପାରୁଥିବେ ଯେ ଏଠି ସାମାଜିକ ଦୂରତା କଥା ପଚାରେ କିଏ ନା ମୁହଁର ମାସ୍କ କଥା ପଚାରେ କିଏ। ଟୀକା ନେବା ଦେଲେ ଆମର ଜୀବନ ବଞ୍ଚିବ ଆଜ୍ଞା। ଜୀବନ ବଞ୍ଚିବା ପୂର୍ବରୁ ବା ଟୀକା ନେବା ପୂର୍ବରୁ ଯେଉଁ ଟାଇପ୍ର ଏଠି ପରିସ୍ଥିତି ସୃଷ୍ଟି ହେଇଛି, ଏଇଠି ତ ଆଜ୍ଞା ବଢ଼ିବ, ଯେଉଁଟାକି ସମସ୍ତେ କହୁଛନ୍ତି ଯେ ସାମାଜିକ ଦୂରତା ପ୍ରଥମେ। ଦେଖୁନାହାନ୍ତି ଯାହା ଘଟଣା, ଏଠି ମଧ୍ୟ ସେଇ କଥା। ଏ ଘଟଣାଟି କେଉଁଠିକାର ଜାଣିଛନ୍ତି? ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଘଣ୍ଟୁଆ ଡାକ୍ତରଖାନା ପରିସରର ଦୃଶ୍ୟ। ଏଠି 100 ଜଣଙ୍କର ଆବେଦନ ପତ୍ର ଗ୍ରହଣ କରାଯାଇଥିଲା, କିନ୍ତୁ ସକାଳୁ ଲୋକ ପହଞ୍ଚିଛନ୍ତି କେତେ ଦେଖନ୍ତୁ। 100 ଟୀକାକୁ 600ରୁ ଉର୍ଦ୍ଧ୍ୱ ଲୋକ ଗହଳି ଆଜ୍ଞା। କେମିତି କ'ଣ ହବ? ଯାହା ହବା କଥା ହେଉଛି, ଆପଣମାନେ ବିଚାର କରନ୍ତୁ। ତେଣୁ ଆଜ୍ଞା ସରକାର ତ ନିୟମ କରୁଛନ୍ତି, କିନ୍ତୁ ଯଦି ଜନସାଧାରଣ ତାକୁ ଠିକ୍ ଭାବରେ ପାଳନ ନ କରିବେ, ତାହେଲେ ନେଣି ଗୁଡ଼ କହୁଣିକି ବହିଯିବ, ଏଇଆ ହିଁ ନିଶ୍ଚୟ। ତେଣୁ ସମସ୍ତେ ସଚେତନ ହୁଅନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ସାନିଟାଇଜରରେ ବାରମ୍ବାର ହାତ ଧୁଅନ୍ତୁ।
ପୁରା ଭାଇରାଲ କରିଦେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ସହ ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।